ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଅଫିସରୁ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, ଜଲ୍ଦି ମାନେ ଏଇ 5:30 ବେଳେ ଆସିକି ପହଞ୍ଚିଗଲୁ। ତ ଆଜି ହେଉଛି ଅପ୍ରିଲ 4 ତାରିଖ। ଭିଡ଼ିଓ ଟିକେ ଆସିଲା ବେଳକୁ ଲେଟ୍ ହେବ, କାହିଁକିନା ଭିଡ଼ିଓ ତ ସୁଟ୍ କରିଦେଉଛି କିନ୍ତୁ ଏଡ଼ିଟ୍ କରିକି ଆଉ ପକେଇଲା ବେଳକୁ ଆଉ ଟାଇମ୍ ହେଉନି, କିନ୍ତୁ ଟିକେ ଲେଟ୍ରେ ଆସିବ, ତ ସରି। ଆଉ ଆଜି ଗୋଟେ ଆମ ପାଇଁ ହେଉଛି ସ୍ପେଶିଆଲ୍ ଦିନ, ଆଉ ସେ ସ୍ପେଶିଆଲ୍ ଦିନଟା କ'ଣ ଆମେ ଦୁଇ ଜଣ ଆପଣମାନଙ୍କୁ କହିବୁ। ଆଉ ମୋ ପାଦରୁ ପାଉଁଶଟା ଖଡ଼ଖଡ଼ ଶୁଣା ହେଉଥିବ ପୁରା ଇଏ କରିକି। ତ ଆଜି କ'ଣ ସ୍ପେଶିଆଲ୍ ଦିନ?
ଆରେ, ଆଜି ଆମ ବାହାଘରକୁ 8 ବର୍ଷ ପୂର୍ଣ୍ଣ ହେଇଗଲା। ସେଇ
ବାହାରିଲା ବେଳକୁ ତ ମନେରୁ ମାନେ ଠିକ୍ ଠାକ୍ ମନେ ପଡ଼ୁଥିଲା, କିନ୍ତୁ ବାହାଘର କେତେ ବର୍ଷ ପୁରିଲା ସେଇଟା ଆଉ ମନେ ପଡ଼ିବନି।
8 ବର୍ଷ ପୁରିଲା, 8।
ଆକ୍ଚୁଆଲି ଆଜି ହେଉଛି ଆମ ଆନିଭର୍ସରୀ। ଅପ୍ରିଲ 4 ତାରିଖ 2016ରେ ଆମର ବାହାଘର ହେଇଥିଲା, ଆଉ ଆମ ବାହାଘରକୁ ଆଜି 8 ବର୍ଷ ପୁରିଗଲା। ତ ସେଇ ଇଏରେ 8 ବର୍ଷ ଭିତରେ କ'ଣ କିଛି ଏକ୍ସପିରିଏନ୍ସ?
ଭଲ ଏକ୍ସପିରିଏନ୍ସ।
ଏଇ 8 ବର୍ଷ ଭିତରେ ବହୁତ କିଛି ହେଇଯାଇଛି, ବହୁତ କିଛି ମାନେ ବାହାଘର ସରିଲା, ପିଲା ବି ଆସିଗଲା ସାଙ୍ଗେ ସାଙ୍ଗେ, ତାପରେ ଘରଠୁ ନେଇକି ବାହାର ଯାଏ ଯେତିକି ଯାହା କାମ ସେସବୁ ହେଇଗଲା। ତା ଭିତରେ ଆମର ଭଲ ମନ୍ଦ, ସୁଖ ଦୁଃଖ, ଝଗଡ଼ା କେତେଥର ଆମର ହେଇଛି। ଝଗଡ଼ା ଆମର ଡେଲି, ସେଇଟାରେ କମ୍ପ୍ରମାଇଜ୍ ନାହିଁ। ସିଏ ଡେଲି ଆମର ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ, ରାତିରେ, ସେଥିରେ କିଛି ନାହିଁ। ଆଉ ତା ସାଙ୍ଗରେ ବି ମାନେ କ'ଣ କହିଲେ, ବିଜି ସେଡ୍ୟୁଲ୍ଟା ଲାଇଫ୍ କହିବାକୁ ଗଲେ ଆମର ବହୁତ ଚାଲିଛି, ସତ କଥା। ଏଇଟା ମାନେ ହେଉଛି ଇଏ। ତ ସେ ଯାହା ବି ହଉ, ତା ଭିତରେ କେମିତି କ'ଣ 8 ବର୍ଷ ମାନେ କଟିଗଲାଣି ଜଣା ପଡ଼ିଲାନି। ସତ କଥା, ଆଜି ମାନେ ସତରେ 8 ବର୍ଷ ଲାଗୁଛି କି ନାହିଁ କ'ଣ, କିନ୍ତୁ ମୋତେ ଲାଗୁଛି ବହୁତ ମାନେ କମ୍ ହେଇଗଲା। ତ ତାଙ୍କୁ ମୁଁ ଏଇ ସାର୍ଟଟା ଦେଲି ପିନ୍ଧିବା ପାଇଁ, ଗିଫ୍ଟ କଲି। ବାପା ଗୋଟେ ଘରୁ ଦେଇଥିଲେ, ସେଇଟା କହିଲେ ଆନିଭର୍ସରୀ ଯେଉଁ ଇଏ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ସେଇଟା ମୁଁ କହିଲି ଆଉ ଗୋଟେ ଆଗକୁ ତ ଦିନ ଆସୁଛି, ସେଇ ଦିନରେ ପିନ୍ଧିଦେବ, ଏଇଟା ଆଜି ପିନ୍ଧିନିଅ। ଏଇଟା ଛୋଟ ଗିଫ୍ଟ ମୋ ତରଫରୁ। ଆଉ ସତ କହିବାକୁ ଗଲେ ଆମର ସେମିତି କ'ଣ କହିଲେ, ସେ ଗିଫ୍ଟ ସିଷ୍ଟମ୍ ମୋତେ ମାନେ ବିଲକୁଲ ଭଲ ଲାଗେନି। ସିଏ ମୋତେ କ'ଣ ଗୋଟେ ଦେବେ, ମୁଁ ଗୋଟେ କ'ଣ ଏକ୍ସପେକ୍ଟେସନ୍ ରଖିଥିବି, ଆଉ ସିଏ ଭାବନ୍ତି କି ମାନେ ତାଙ୍କ ସେଇଟା ଥିଙ୍କିଙ୍ଗ ନାହିଁ। ହଜବେଣ୍ଡ ମାନଙ୍କର ଥାଏ ଟିକେ କାଳେ ମୋତେ ଆଜି କିଛି ଗୋଟେ ଭଲ ଗିଫ୍ଟ ମିଳିବ। ଆମର ସେସବୁ ଜିନିଷ କିଛି ନାହିଁ ଇଏ କରିକି। ଆଉ ଆମ ଭିତରେ ବଣ୍ଡିଙ୍ଗ ଆଉ ଡେଲି ଲାଇଫ୍ ଆମର ଯେମିତି ଯାହା, ସେଇଟା ଭଗବାନଙ୍କ କୃପାରୁ ଭଲରେ ରହୁ, ସେଇଟା ଯେତିକି ହେଉଛି କଥା। ଆଉ ସମସ୍ତେ ସତ କହିବାକୁ ଗଲେ ସମସ୍ତେ କିଛି ନା କିଛି ଦେଉଛନ୍ତି, କିନ୍ତୁ ସିରିୟସଲି ମୋ ପାଖରେ ସେମିତି କିଛି ନାହିଁ ଦେବା ପାଇଁ। ଆଉ ଆଜ୍ ଏ ପାର୍ଟନର ହିସାବରେ ସିଏ ମୋ ପାଖରେ ଅଛନ୍ତି ଆଣ୍ଡ ଆମର ଲାଇଫ୍ ବହୁତ ଭଲ ଚାଲିଛି, ସୁଖ ଦୁଃଖ ଭିତରେ, ସେମିତି ନୁହଁ, ସୁଖ ଦୁଃଖ ଭିତରେ ଚାଲିଛି। ସେଇଟା ହେଉଛି ଆମ ପାଇଁ ସବୁଠୁ ଭଲ ଗିଫ୍ଟ। ଆଉ ସବୁଠୁ ଭଲ ଗିଫ୍ଟ ହେଉଛି ଆମ ଟୁନୁ। ବଟ୍ କ'ଣ କରିବା, ଆମେ ତ ମାନେ ଜବ୍ ଭିତରେ, ଆଉ ସିଏ ତ ଏଇଠି, ତ ତାକୁ ତ ଆମେ ଆଉ ମାନେ ଇଏ କରିପାରୁନୁ, ଟାଇମ୍ ଦେଇପାରୁନୁ। ବଟ୍ ସିଏ ଘରେ ରହୁଛି, ବହୁତ ହି ଭଲ। ସେଇଟା ଗୋଟେ କହିବାକୁ ଗଲେ ଆମ ଲାଇଫ୍ରେ ଗୋଟେ ଛୋଟିଆ ଦୁଃଖ, ବଟ୍ ଷ୍ଟିଲ୍ ସବୁ ଠିକ୍ଠାକ୍ ଅଛି, ହଁ କି ନାହିଁ?
ଏକଦମ ସହି।
ତ ଏବେ ଅଫିସରୁ ଆସିଲୁ, ମୁଁ କହିଲି ଚାଲ ଟିକେ ମନ୍ଦିର ଯିବା, ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିବା, ଆଉ ବାହାରେ ହାଲକା ଫୁଲକା କ'ଣ ଟିକେ ଖାଇଦେବା। ଆଜି ତ ଗୁରୁବାର, ଆଉ ଆମର ଆନିଭର୍ସରୀଟା ମାନେ ଆନିଭର୍ସରୀ କହିବାକୁ ଗଲେ ଏମିତି ସବୁବେଳେ ସାଧା ବାରରେ ହିଁ ପଡ଼େ। ସେଇଟା ମାନେ ମୁଁ ଭାବୁଛି କି ମୋ ପାଇଁ ବହୁତ ହି ବଢ଼ିଆ, ଆଉ ଆଙ୍କ ପାଇଁ ତ ଆହୁରି ବହୁତ ଖୁସି। ସିଏ ତ ଏତେ ନନଭେଜ୍ ପ୍ରତି ଇଏ କରନ୍ତିନି, କିନ୍ତୁ ଆଙ୍କ ପାଇଁ ଏତେ ମାନେ ବହୁତ ଭଲ। ଆଉ ହଁ, ମୋର ସେତେ କିଛି ଏକ୍ସପେକ୍ଟେସନ୍ ବି ନାହିଁ ଯେ ସେ କିଛି ଗୋଟେ ଭଲ ଦେବେ କ'ଣ ଇଏ। ନୂଆ ନୂଆରେ ଟିକେ ଥିଲା, ବଟ୍ ଏବେ ନାହିଁ। ଏବେ ତ କହିବାକୁ ଗଲେ ଆମ ପାଖରେ ବହୁତ ହି ପଳେଇ ଆସିଲାଣି ଜିମ୍ମେଦାରୀ, ମାନେ ଯେଉଁଟା କହନ୍ତି କର୍ତ୍ତବ୍ୟ, ତାକୁ ଏଇନା କରୁ କରୁ ଆମ ସମୟ ପଳଉଛି। ଆଉ କ'ଣ ଗିଫ୍ଟ ହେରିକା ଇଏ କରିବୁ ବୋଲ?
ଚଲ ଯିବି।
ଚାଲନ୍ତୁ, ତ ଡେରି ହେଇଗଲାଣି। ଆଉ ଆଜିର ଛୋଟିଆ ମାନେ ଆମର ଏଇ ଯେଉଁ ଆନିଭର୍ସରୀ ସେଲିବ୍ରେସନଟା କେମିତି କ'ଣ ରହିଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଘରେ ଏଇନା ଜଷ୍ଟ ଆସିକି ରେଡ଼ି ହେଇକି ମୁଣ୍ଡିଆ ମାରୁଥିଲୁ, ତ ବାପା ମମିକି ଖୁସିରେ ସେ ଟଙ୍କା 2000 ଦେଇ ପଠେଇଲେ। ମୁଁ କହିଲି କ'ଣ, ମୋର ଆନିଭର୍ସରୀ, ମୁଁ ସେଟା ତମମାନଙ୍କୁ ଖାଇବାକୁ ଇଏ କରନ୍ତି। ବାପାଙ୍କୁ କହିଲି ତମେ ଯାଇକି ନେଇ ଆସିବ, ସମସ୍ତେ ଘରେ ଟିକେ ଖାଇନେବେ। ସିଏ ଓଲଟା ଦେଇ ପଠେଇଲେ, ମମି ବି ଇଏ କଲା। ଆଉ ମୁଁ କହିଲି ଏସବୁ ସତ କଥା, ଘରକୁ ଫୋନ୍ କଲେ ଏଇ ଜିନିଷଟା ଅସୁବିଧା। ତ ମୁଁ କହିଲି ନାଇଁ ଛାଡ଼, ଦୂରରେ ରହୁଛୁ ଆଉ କ'ଣ କରିବା, ବାସ୍ ଏଇଠି ଟିକେ ମୁଣ୍ଡିଆ ମାରିଦେବୁ, ସେତିକି ହେଉଛି କଥା। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ରହୁ। ଯେତିକି ବି ଲୋକ ବି ମୋତେ ବି ଯେତିକି ଜାଣିଛନ୍ତି, ଅବଶ୍ୟ ଯେତିକି ଜାଣିଛନ୍ତି ଆଉ ଯେତିକି ଜାଣିନାହାନ୍ତି, ତ ବାସ୍ ଭଗବାନଙ୍କ ଏତିକି ଆପଣ ପ୍ରେ କରନ୍ତୁ, ଆମ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲି ଆଉ ଆମର ଦିନଟା ଏମିତି ସବୁବେଳେ ହସ ଖୁସିରେ ହିଁ କଟିଯାଉ।
ଆଉ ବ୍ୟସ୍ତବହୁଳ ଜୀବନରେ ଆଉ କ'ଣ କରିବା, କିଏ କାହାକୁ ଦେଇପାରିବ ନା ନେଇପାରିବ କିଛି ନାହିଁ। ଆଉ ନାହିଁ କି ଆମେ କାହାକୁ ଦେଖା କରିପାରୁଛୁ ନା କିଏ ଏଠିକି ଆସିପାରୁଛି କ'ଣ। ଫିର୍ ବି ତା ଭିତରୁ ଟିକେ ସମୟ, ମାନେ ସମୟ କାଢ଼ିକି ଆମେ ଆମର ସ୍ପେଶାଲ୍ ମୋମେଣ୍ଟ ଆପଣମାନଙ୍କର ସେୟାର କରିପାରୁଛୁ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ସିଏ ହଁ, ଆଉ ସିଏ ଦେଖନ୍ତୁ, ସିଏ ଆଜି ପୁରା କେତେ ଭଲ ଦେଖି ଡ୍ରେସ୍ଟା ଦେଖି ଦେଖନ୍ତୁ, ସେ ପୁରା ରେଡ଼ି, ପୁରା ପରଫେକ୍ଟ ଇଏ। ଆଉ ଆଜି ସିଏ ତାଙ୍କର ପିନ୍ଧିଛନ୍ତି ଏ ହାତରେ ଦେଖି, ଏ ଆଜି ସେଟା ପିନ୍ଧିଛନ୍ତି, କେବେ ପିନ୍ଧନ୍ତିନି। ପାଟି କରନ୍ତି ମୋତେ, କହିବେ ତୁ ସୁନା ଫୁନା ବେପାର କରିବୁନି ଜମା। ତାଙ୍କୁ ଆକ୍ଚୁଆଲି ସତ କଥା କହିଲେ ଭଲ ଲାଗେନି ଇଏ କରିକି। ତ ଏମିତି ହେଉଛି କଥା, ଚାଲନ୍ତୁ ଯିବା। ଆଉ କୁଆଡ଼େ ମାନେ ସନ୍ଧ୍ୟାବେଳେ କେମିତି କ'ଣ ସବୁ ରହୁଛି, ଏମିତି କିଛି ପ୍ଲାନ୍ ବି ନାହିଁ, ଖାଲି ମନ୍ଦିର ଟିକେ ଯାଇକି ଦର୍ଶନ କରି ବାହାରେ ଟିକେ ଖାଇଦେଇକି ଆସିବାର ଅଛି, ସେଇଟା ଅଛି କଥା। ବାହାରିବା, କଥା ହେବା। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ନିଗିଡ଼ି ଭକ୍ତି ଶକ୍ତି ଛକ ପାଖରେ। ଆଉ କହିବାକୁ ଗଲେ ୱାର୍କିଂ ଡେ ତ ଯାହା ବି ହେଲେ ତ ଟ୍ରାଫିକ୍ ରହିବ। ଆଉ ସେମିତି ନର୍ମାଲ୍ ଡେ ମାନଙ୍କରେ ତ ଆମର ଯେଉଁ କ'ଣ ହେଉଛି, ଯେଉଁ ତଲେୱାଡ଼ା IT park ଆଉ ତାପରେ ଯେଉଁ ଅଟୋମୋବାଇଲ୍ ସେଠି ଇଣ୍ଡଷ୍ଟ୍ରିଆଲ୍ କମ୍ପାନୀ ଯେତକ ଅଛି, ତା ପାଇଁ ତ ପୁରା ଏକ୍ସେସ୍ ଭିଡ଼ ପୁରା। ଆମେ ଘରୁ ଆସିକି ବାହାରିଲୁଣି ଗୋଟେ ଘଣ୍ଟା ହେଇଗଲାଣି, ଆମେ ପୁରା ଟ୍ରାଫିକ୍ରେ ରହି ରହିକି ହିଁ ଯାଉଛୁ। ଆଉ କ'ଣ କରିବୁ? ଟୁ ହ୍ୱିଲର୍ ଆଣିଲେ ସାଙ୍ଗେ ସାଙ୍ଗେ ଗଳି କନ୍ଦିରେ ପଶିକି ଯାଇପାରିବେ, କିନ୍ତୁ ଫୋର୍ ହ୍ୱିଲର୍ ଆଣିଲେ ତ ଏଇ ଯେଉଁ ପ୍ରୋବ୍ଲେମ୍। ଆଉ ଚାଲନ୍ତୁ ଯାଇକି ପହଞ୍ଚିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ଆକ୍ରୁଡ଼ି ଷ୍ଟେସନ ବ୍ୟାକ୍ ସାଇଡ଼୍। ଆଉ ଏଠି ଆମେ ଗାଡ଼ି ପାର୍କ କଲୁ, ତାଙ୍କର ତ ଫୋନ୍ ଆସିଛି, ସେ କଥା ହେଉଛନ୍ତି। ତ ବୈଷ୍ଣବ ଦେବୀ ମନ୍ଦିର ମୁଁ ଜାଣିଥିଲି, କିନ୍ତୁ କେବେ ମାନେ କହନ୍ତି ମାନେ ଟାଇମ୍ ହେଉନଥିଲା, ଟାଇମ୍ ନାହିଁ, କେବେ ଡୋରି ଲାଗିନଥିଲା ମାଆଙ୍କର ଆସିବା ପାଇଁ। ଆସୁ ଏଇ ବାଟେ, କିନ୍ତୁ କେବେ ଆଉ ଦର୍ଶନ କରିପାରିନଥିଲି। ମୁଁ କହିଲି ଚାଲ ଆଜି ସେମିତିରେ ଗୁରୁବାର ଅଛି, ଦର୍ଶନ କରିକି ଟିକେ ଆସିବା। ତ ଏଇଟା ହେଉଛି ତାର ଇଏ ମନ୍ଦିରଟା। ତ ଚାଲନ୍ତୁ ଯିବା ଆଉ ଯାଇକି ଦର୍ଶନ କରିକି ଆସିବା। ତ ସେପଟୁ ଆକ୍ରୁଡ଼ି ଛକରୁ ଆସିଲେ ବାଁ ପଟକୁ କାଟିବେ, ଏଇଟା ହେଉଛି ଜଷ୍ଟ ଏଇଠି ତାର ପାର୍କିଂ। ଆଉ ସେଇପଟେ ଗାଡ଼ି ରଖିଦେଇକି ଏଇଠି ଆସିବେ। ଏଇଠି ସାମ୍ନାରେ ମନ୍ଦିର, ଏଇଠି ଲେଖା ହେଇଛି ମାତା ବୈଷ୍ଣବୀ ଦେବୀ ଧାମ କରିକି। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଆଉ ଇଏ କରିକି। ଆଉ ତ ବୈଷ୍ଣବ ଦେବରୁ ଏବେ ଆମେ ଦର୍ଶନ କରିକି ଆସିଲୁ। ଆଉ ସେଠି ଭୋଗ ମିଳୁଥିଲା। ଭୋଗରେ ମାନେ କ'ଣ କହିଲେ, ଯେଉଁ ମୁଢ଼ିକି ସେ ସେଠି ମୁଆଁ କରିକି ତାଙ୍କର ଏଠି ଭୋଗ ହିସାବରେ ଦେଉଛନ୍ତି। ମମି ବି ଯେଉଁ ବୈଷ୍ଣବ ଦେବୀ ଆମର ଯାଇଥିଲା, ସେ କହିଲେ ହଁ ସେଠି ମୁଢ଼ି ଦେଉଛନ୍ତି। କିନ୍ତୁ ଦେଖ କେତେ ବଡ଼ ଲୋରି। ମୋର ବହୁତ ପସନ୍ଦ ସେ ଯେଉଁ ଲାରୁଡ ଡଗି ମାନେ ରଖିବା ପାଇଁ, କିନ୍ତୁ ନିଜେ ତ ଠିକ୍ସେ ରହୁନି, ଆଉ ତାକୁ ଆଣିକି କ'ଣ ହଇରାଣ କରିବି ଇଏ କରିକି। ମମି କହିଲା ତୁ ଘରେ ଜଣଙ୍କୁ ଛାଡ଼ିକି ଆଇଛୁ, ଆଉ ବେପାର ବେଶୀ କିଛି କରିବୁନି, କାହାକୁ ରଖା ରଖି ନାହିଁ। ତ ସେ ମାଛ ସେ ଶୁଆ ହଜାରେ ଇଏ ପୁରା। ମୁଁ କହିଲି ହଉ, ଆଉ କାହାକୁ ରଖିବିନି। ତ ଏମିତି ଅଛି କଥା। ତ ଏବେ ଚାଲିଲୁ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ ଆରାମସେ ଡିନର୍ ଆରିକା କରିବା, ଆଉ ଘରକୁ ଆସିଲା ପରେ କେକ୍ ଫେକ୍ କଟିଂ କରିବା। ଆଉ ସେଠି ତ ତାଙ୍କର ମେ ବି ବୋଧେ କେକ୍ ଆରିକା ନାହିଁ ଏଠି, ଇଏ ଯେତିକି ମୁଁ ଜାଣିବାରେ। ନେଇକି ଆସିଥିଲେ ହଁ କରିଦେଇଥାନ୍ତୁ, କିନ୍ତୁ ଆମେ କହିଲୁ, ମୁଁ କହିଲି ନାଇଁ ଚାଲ ଆଗେ ନେଇକି ଯିବା। ତାପରେ ଯେଉଁଭଳିଆ ଗରମ ହେଉଛି, ସେ କେକ୍ ଆଣିଲେ ସେ ପୁରା ଇଏ ହେଇଯିବ, ମେଲ୍ଟ ହେଇକି ଆଉ ସେ ନଥିବ କିଛି। ଖାଇଦେଇକି ଗୋଟେ ଛୋଟିଆ କେକ୍ଟେ ନେଇକି ଆସି ଘରେ କେକ୍ କଟିଂ କରିବା। ଆଉ ଆଜି ଏତେ ଭଲ ଲାଗିଲା।
ଖାଉଲି।
ହଁ, ଏଇଟା ତ ଖାଉ ଗଲି ଥିଲା, ଆଉ କ'ଣ କହୁଥିଲି କି ଆକ୍ରୁଡ଼ି ଖାଉ ଗଲି। ତ ଏମିତି ହେଉଛି କଥା। ଯାଉ ଭଲ, ମାନେ ଆଜି ଗୋଟେ ନୂଆ ଜାଗା, ଆଉ ଯାହା ହଉ ଡୋରି ଥିଲା ବୋଲି ଦର୍ଶନ ହେଲା, ନହେଲେ ଏଇଠି ରହିକି ବି ମୁଁ ଦର୍ଶନ କରିପାରୁନଥିଲି। ନାଇଁ।
ଖାଉ ଗଲି ଦେଇଥାନ୍ତା, ମୁଁ ଖାଇକି ଷ୍ଟାର୍ଟ।
ନାଇଁ, ହଁ।
ଏଠି ଅଛି।
ଚାଲନ୍ତୁ ରେଷ୍ଟୁରାଣ୍ଟ ଯାଇକି ପହଞ୍ଚିବା। ଆଉ ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ କରିରେ। ଆଉ ବହୁତ ହି ବଢ଼ିଆ ଆମକୁ ଏଠି ପୁରା ଜାଗା ମାନେ ମିଳିଗଲା ଏଠି ବସିବା ପାଇଁ ନାଇଁ। ତ ଆସୁ ଆସୁକା ସାଙ୍ଗେ ସାଙ୍ଗେ ଏଠି ବିସ୍ଲେରୀ ଆଣିକି ଦେଲେ ଆଉ ଗୋଟେ ଚଟଣି ହେରିକା ଆଣିକି ଦେଇସାରିଲେଣି। ତ ମୁଁ ତା ସାଙ୍ଗରେ ମଗେଇ ଦେଇଛୁ ଷ୍ଟାର୍ଟର ମଗେଇ ଦେଇଛୁ। ଷ୍ଟାର୍ଟରରେ କ'ଣ ମଗେଇଛୁ ଆକ୍ଚୁଆଲି? ଆସିଗଲା ମସଲା ପାମ୍ପଡ଼।
वो
ନାଇଁ ନାଇଁ ନାଇଁ,
पनीर लखनवी बोला था।
ସେ ଭୁଲରେ ଆଣିକି ଦେଇଦେଇଥିବ। ଚଲ, କୁଆଡ଼େ ଗଲା? ଆକ୍ଚୁଆଲି ଆମେ ମଗେଇଛୁ କ'ଣ
मैं तो एक दही की कर दूंगा।
ଷ୍ଟାର୍ଟର। ଆରେ, ଷ୍ଟାର୍ଟରଟା କୁଆଡ଼େ ଗଲା? ଷ୍ଟାର୍ଟର କାଇଁ ଯେ? ସୋ ଆମେ ଏଠି ଭେଜ୍ ଷ୍ଟାର୍ଟରରେ ମଗେଇ ଦେଇଛୁ ଲକ୍ଷ୍ନୌ ପନିର ଟିକ୍କା କରିକି, ଆଉ ସବୁ ନର୍ମାଲ୍ ପ୍ରାଇସ୍ ହେରିକା ଅଛି, ବୋଥ୍ ଭେଜ୍ ନନ୍ ଭେଜ୍। ଆଉ ଏଇଟା ତା ସାଙ୍ଗରେ ଇଏ ବି ଅଛି, ଡ୍ରିଙ୍କସ୍ ହେରିକା ବି ଅଛି। ସେଇଟା ତ ରୁଫଟପ୍ ଉପରେ ଅଛି। ସୋ ଏଇଠି ଇଏ ବସିଛନ୍ତି। ଡେକୋରେସନଟା ବହୁତ ବଢ଼ିଆ ହେଇଛି, ଫ୍ୟାନ୍ ତା ସାଙ୍ଗରେ ଆଉ ଏସି ଲାଗିଛି, ଆଉ ପୁରା ସାଇଲେଣ୍ଟ ସଙ୍ଗ ସହିତ। ଆଉ ଏଇଠି ଦେଖନ୍ତୁ, ଚଟଣି ହେରିକା ଆଣିକି ସବୁ ଦେଇ ସାରିଲେଣି। ଜାନ୍ ୟେଲୋ ଆଟମୋସ୍ଫିୟରଟା ଭଲ ଅଛି କହିବାକୁ ଗଲେ ପୁରା ଇଏ କରିକି। ତ ଚାଲ, ଆଗେ ଆସିଯାଉ ଷ୍ଟାର୍ଟର, ତାପରେ କଥା ହବା। ଆଉ ତ ଦେଖିଲେ କୋଉ ଭଳିଆ ମାନେ ହେଇଛି, ସେ ସଜେଇକି ଆଣିଛନ୍ତି। ଓ ବାବା, ଇଏ କାଇଁ? ଆରେ, ଚଟଣି ତ ଦିଅ, ଚଟଣି ମଝିରେ ଦେଖ, ଚଟଣି ରହିଗଲା। କେମିତି ହେଇଛି ଜାନ୍? ଚଟଣି ରହିଗଲା ମୋର। ତ ଚାଲନ୍ତୁ, ଚଟଣି ଟିକେ ନେଇଯିବା
एक बार देखा नहीं, यहाँ प्राइस देते हैं लेकिन क्वांटिटी अच्छी देते हैं।
ଆଉ ଏଇଥିରୁ ଟିକେ ନେଇଯିବା ମିଶେଇକି।
मिक्स मत करो।
मैं ऑलरेडी मिक्स कर दिया क्योंकि एक स्पून वहाँ पे रह गया। ठीक है, ये देखो पूरा रेडी। ତ ଚାଲନ୍ତୁ, ମୁଁ ଏବେ ଗୋଟେ ଫାଷ୍ଟ ବାଇଟ୍ ନେଇକି ଇଏ କରୁଛି।
हाँ सर, बोलिए। ठीक है सर, ठीक है सर, ठीक है सर, ठीक ठीक जी सर।
ଫାଷ୍ଟ ବାଇଟ୍ଟା ଷ୍ଟାର୍ଟ ହେଇଗଲା, ଟିକେ ଚଟଣି ମାରିକି।
नहीं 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 नहीं, ओके।
ସ୍ମୋକି ଫ୍ଲେଭରଟା ଏତେ ବଢ଼ିଆ ସେ କରିକି ଦେଇଛନ୍ତି ନା, ଟିକେ ଦହିରେ ବୁଡ଼େଇକି ଖାଇବା। ସାଲାଡ଼ଟା ଭଲ ଲାଗୁଛି ତା ସାଙ୍ଗରେ। ଆନିଭର୍ସରୀ ବି ବିଜି। ପନିର ସାଇଜଟା ଆଉ ଇଏ କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଇଛନ୍ତି ନା।
एक ही सब्जी मंगाते हैं
ଆକୁ ଦେଖିକି ଆଉ ବେଶୀ ମୁଁ ଅର୍ଡ଼ର ବି କରିବି।
या फिर वेज बिरयानी खाते हैं?
ନା ନା, ବିରିୟାନୀ ନାହିଁ। ଚିଜ୍ ଫିଜ୍ ପକେଇକି ବଢ଼ିଆ କରିଛନ୍ତି ପୁରା। ଦେଖିଲ ଜାନ, ଚଟଣି ଦିଅ।
यहाँ तो दही है, दो दही।
ଆଉ ଉପରେ ଆଉ ଲେମ୍ବୁ ପକେଇବା ଦରକାର ନାହିଁ, ଆରାମସେ ବଢ଼ିଆ ଲାଗୁଛି ପୁରା। ସୋ ଏବେ ଆମର ଏଠି ଷ୍ଟାର୍ଟର ସରିଲା। ଭଗବାନ, ଷ୍ଟାର୍ଟରରେ ତ ଅଧା ପେଟ ହିଁ ଫୁଲ୍ ହେଇଗଲା। ତ ଏବେ ଏଠି ସେ ବାକି ସବୁ ଜିନିଷ ହେରିକା ଆଣିକି ଦେଇଦେଲେ ଆଉ ଏବେ ମେନ୍ କୋର୍ସ ପାଇଁ ଦେଇ ଦେଇଛୁ, ଆସିଲା ପରେ ଖାଇବ। ଆଉ ମୁଁ ଦେଖାହେଉଛି କି ନାହିଁ? ସୋ ଏବେ ଆମର ଏଠି ମେନ୍ କୋର୍ସ ପଳେଇ ଆସିଲା ଆଉ ୱିଥ୍ ରୁଟି, ତା ସାଙ୍ଗରେ ଏଇ ସବଜିଟା କ'ଣ? ଏଇଟା ୟା ନାଁ କ'ଣ? ନୂଆ କ'ଣ?
Paneer Nawabi, mix veg Nawabi.
Paneer mix veg kebab କ'ଣ ସେ ମଗେଇଛନ୍ତି ମୁଁ ବି ଜାଣିପାରୁନି। ନୂଆ ସବଜିଟା ସେ କହିଲା। ଆଉ ତା ସାଙ୍ଗରେ ଏଇଠି ସାଇଡ଼୍ରେ ଟିକେ ଆଚାର ଆଉ ଟିକେ ପିଆଜ।
क्या करे देखो माँ, देखो ये देखो, इतना सारा खा रही है, देखो ये देखो।
ସିଏ ସେଠି ଘରକୁ ଫୋନ୍ କରିକି ଦେଖାଉଛନ୍ତି। ସୋ ଗାଡ଼ି ଭିତରେ ବସିଗଲେଣି, ଚାଲ ଯିବା। ଆଉ ସେଇଠି ତ ଆମର ଥିଲା ହେଉଛି ଗୋଲ୍ଡେନ୍ କରି। ତ ଏଇପଟ ସାଇଡ଼୍ ପୁରା ହେଉଛି କ'ଣ କହିଲେ ଆମର ରେଷ୍ଟୁରାଣ୍ଟ। ତ ଆମର ଏଇ ଯେଉଁ ଥର୍ମାସ୍ କମ୍ପାନୀ ସାଇଡ଼୍ରେ ଦେଖନ୍ତୁ ସବୁ ଏପଟେ ମାଲୱାନ ପାରାଡାଇସ୍ର, ଏପଟେ ହେଉଛି ଗ୍ଲୋରି ପଞ୍ଜାବୀ ରୋଷେଇଟା। ଆମେ ଆସିଥିଲୁ ସମସ୍ତେ ମିଶିକି। ଏଇଟା ଭଲ ଥିଲା ଓପନିଂ ବହୁତ ଲେଫ୍ଟ। ହଁ, ଏପଟେ ହେଉଛି ବୈଶାଲି ଫ୍ୟାମିଲି। କହିବାକୁ ଗଲେ ଇଏ ରେଷ୍ଟୁରାଣ୍ଟ ଥିଲା, ଭଲ ଥିଲା, ଖାଇବା ବି ଥିଲା। ଆଉ ଟିକେ ଖାଇବା ଟିକେ ଇଏ ଫୋପଡ଼ା ହେଲା, ଆଉ ମାନେ ଏକ୍ସେସ୍ ଖାଇବା ହେଇଯାଇଥିଲା ବୋଉ ପୁରା। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ଗଲାବେଳକୁ କେକ୍ ନେଇକି ଯିବା। ଆଉ ଏଇଠି ଆସିଲା ବେଳକୁ ସେ ତାଙ୍କ ଫେଭରାଇଟ୍ ସଙ୍ଗ୍ ଲଗେଇକି ମାନେ ଆମେ ଶୁଣୁଥିଲୁ। ତ ମୁଁ କହିଲି କପିରାଇଟ୍ କ୍ଲେମ୍ ଲାଗିଯିବ, ତ ତାଠୁ ବେଷ୍ଟ କି ମୁଁ ଏଇଠି ଭଏସ୍ ଦେଇଦେବି ଆଉ ତୁମେ ତୁମର ସଙ୍ଗ୍ ଶୁଣ, ମୁଁ ତା ସାଙ୍ଗରେ ଟିକେ ଗାଇ ଦେଉଛି। ତ ଆମେ ସେଇଠି ମିଶିକି ଗାଉଥିଲୁ ଆଉ ଏମିତି ମାନେ ପୁରା ମଜାମସ୍ତି କରିକି ତାପରେ ରିଟର୍ଣ୍ଣ କଲୁ ଘରକୁ। ଆଉ ତ ଏବେ ଆସିକି ଆମେ ପାଖାପାଖି ହେଇଗଲୁଣି, ମାନେ ଘର ପାଖାପାଖି ହେଇଗଲୁଣି। ଆଉ ଆସିଲା ବେଳକୁ କେକ୍ ନେଇକି ଆସିଲୁ। ତ ଘରକୁ ଯିବା, ଫ୍ରେଶ୍ ଟିକେ ହେଇଯିବା, ତାପରେ କେକ୍ କଟିଂ କରିକି ଖାଇବା। ଆଉ ଅଲରେଡ଼ି ମାନେ ଏତେ ମାନେ ଖାଇବା ହେଭି ହେଇଯାଇଛି, ତ କେକ୍ ମାନେ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ କେକ୍ ତ ନ କାଟିଲେ ସେଲିବ୍ରେସନ୍ ତ ହେବନି। ତ ୱିଦାଉଟ୍ କେକ୍ ସେଲିବ୍ରେସନ୍ କେମିତି ବନିବ? ତ କେକ୍ ଟିକେ କାଟିଦେବା, ଖାଇଦେବା ଟିକେ, ଆଉ ତାପରେ ଯାଇକି ରେଷ୍ଟ ହେବା। ଆଉ ତ ଏବେ ଘରକୁ ଆସିକି ଫ୍ରେଶ୍ ହେଇଗଲୁ। ଆଉ ମୁଁ କହିଲି ଚାଲ କେକ୍ଟା କାଟିଦେବା, ଅଲରେଡ଼ି ଆସିକି 10:30 ହେଇଗଲାଣି, ଆଉ ଲେଟ୍ କରିବାନି। ସୋ ହ୍ୟାପି ଆନିଭର୍ସରୀ ଗଲା ସେ ଚକୋଲେଟଟା ବୋଲ ନା, both of us.
Both of us, both of, bus.
ବାପରେ ବାପ, ଏ ଚକୋଲେଟଟା ବାହାରିଗଲା। ଆକ୍ଚୁଆଲି ଆଉ ଖାଇବା ହେଇଛି ନା ହେଭି, ମୁଁ ଅଳ୍ପ ଟିକେ ଖୁଆଇଦିଏ, ସେ କହିଛନ୍ତି।
bus.
ଚାଲନ୍ତୁ କେକ୍ଟା ରଖିଦିଏ, ତାପରେ କଥା ହେଉଛି। ଆଉ ତ କେକ୍ ଟିକେ ଟିକେ ଖାଇଦେଲୁ, କାହିଁକିନା ଆଉ ତ ବିଲକୁଲ ବି ଇଚ୍ଛା ନାହିଁ। ଅଲରେଡ଼ି ପୁରା ଡିନର୍ ତ ଷ୍ଟାର୍ଟର ଆଉ ଡିନର୍ଟା କହିବାକୁ ଗଲେ ପୁରା ଟିକେ ଅଧିକ ହେଇଗଲା। ଇଏ କହୁଛନ୍ତି କି ଆଉ ନେକ୍ସଟ ଟାଇମ୍ ଆଉ ଆସିଲେ ଆଉ ଷ୍ଟାର୍ଟର ଆଉ ବେଶୀ ମଗେଇବାନି। ମୁଁ କହିଲି ମୁଁ ତ ମନା କରୁଛି ବିଲକୁଲ, ମାନେ ଗୋଟେ ମଗାଉ, ବେଶୀ ଇଏ କରିକି ମଗାଉନି। ସେ ଗୋଟାକ ମାନେ ଦୁଇଟାକ ହିଁ ଗୋଟେ ଆମକୁ ଅଧିକ ହେଇଗଲା ପୁରା। ତ ଏମିତି କଥା ଛାଡ଼ନ୍ତୁ, ଗୋଟେ ଦିନ ଥିଲା ଆଜି ପୁରା ସେଲିବ୍ରେସନ୍ ଭଲସେ ହେଇଗଲା। ଝାଳ ନାଳ ଦେଖନ୍ତୁ ପୁରା ଅବସ୍ଥା ଖରାପ, କ'ଣ ଥିଲା କ'ଣ ହେଇଗଲା ଇଏ କରିକି। ସୋ ଛାଡ଼ନ୍ତୁ, ଆଉ ଯେମିତି ଯାହା ମାନେ ଅଫିସରୁ ଆସିବା ପରେ ବାସ୍ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ଆମର ଦିନ। ଆଉ ପୁରା କମ୍ପ୍ଲିଟଲି 8 ଇୟର୍ସ ହେଇକି ଏବେ 9th years, ମାନେ 9 ବର୍ଷ ଏବେ ଷ୍ଟାର୍ଟ ହେଇଯିବ। ଆଉ ଏମିତି ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ କୃପା କରୁ, ମାନେ ଇଏ କରୁଛି କି ଯେମିତି 8 ବର୍ଷ ପୁରା ହସ ଖୁସିର ସୁଖ ଦୁଃଖରେ କଟିଗଲା, ସେମିତି ଆଗକୁ ବି କଟିଯାଉ। ଆଉ ବାକି ସମସ୍ତେ ମାନେ ଆମ ପାଇଁ ପ୍ରେ କରନ୍ତୁ କି ଏମିତି ଆମର ବଣ୍ଡିଙ୍ଗଟା ଆଉ ଆମ ସମ୍ପର୍କଟା ଏମିତି ପୁରା ଲାଇଫ୍ ଲଙ୍ଗ୍ ରହୁ। ତ କେହି କାହାକୁ ଆମେ କିଛି ଦେଇପାରୁନୁ କି ମୁଁ ସେମିତି କିଛି କେବେ ଡିମାଣ୍ଡ କରେନି ତାଙ୍କ ସତ କଥା। ୱାଇଫ୍ ମାନେ କୁହନ୍ତି କି ମୋତେ ଏଇଟା ଦରକାର, ସେଇଟା ଦରକାର, କିନ୍ତୁ ବଟ୍ ମୁଁ କେବେ ସେମିତି କିଛି ଡିମାଣ୍ଡ କରେନି। ବାସ୍ ଦୁଃଖ ଟାଇମ୍ରେ ପାଖରେ ଥିବେ, ସପୋର୍ଟ କରିବେ, ସେଇଟା ହେଉଛି ମୋ ପାଇଁ ସବୁଠୁ ଗୋଟେ ବେଷ୍ଟ ଗିଫ୍ଟ। ଅଲରେଡ଼ି ସିଏ ମୋତେ ଗୋଟେ ଅଲରେଡ଼ି ଗିଫ୍ଟ ଦେଇସାରିଛନ୍ତି, ଆଉ ତାଠୁ ମୋର ଆଉ କିଛି ଦରକାର ବି ନାହିଁ। ଆଉ ଏମିତି ଆମ ଜୀବନ ଗାଡ଼ିଟା ଏମିତି ପୁରା ସୁଖ ଦୁଃଖରେ ଚାଲୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକିନା କାଲି ଅଫିସ୍, ଆଉ ବିଲକୁଲ ବି ଲେଟ୍ କରିବାନି। ମାନେ ଯଦି ଆଜି ଲେଟ୍ ନାଇଟ୍ ଶୋଇବି, ପୁଣି କାଲି ସକାଳୁ ଆଉ ଉଠି ତ ମାନେ ଉଠି ଉଠି ସବୁ ତ ପୁଣି କାମ ସାରିକି ଅଫିସ୍ ବାହାରିବାକୁ ପଡ଼ିବ ନା। ତ ଇଏ କରିକି ତ ଯେମିତି ଯାହା ଭଲ ଲାଗିଲା, ଛୋଟିଆ ସେଲିବ୍ରେସନ୍ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ସରି, ଭିଡ଼ିଓ ଟିକେ ଆଣିବା ପାଇଁ ଏବେ ଲେଟ୍ ହେଇଯାଉଛି। ଆଉ ଟ୍ରାଏ କରିବି ଆଗକୁ ଟିକେ ଫ୍ରି ହେଲା ପରେ, ଏବେ ଆଉ ବିଲକୁଲ ବି ନୁହଁ, ଯେତେବେଳେ ଫ୍ରି ଟିକେ ହେଇଯିବ ତାପରେ ରେଗୁଲାର ଭିଡ଼ିଓ ଆସିବ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଆମ ଆନିଭର୍ସରୀ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।